କେଶବ ସସ୍ମିତାର 20 ବର୍ଷ ବାହାଘର ହେଲାଣି, ତାଙ୍କର ପୁଅଟେ ଝିଅଟେ। ତ ସିଏ ସସ୍ମିତା କହିବା କଥା, ମୁଁ 3 ଦିନରେ ଯେତେବେଳେ ରୋଷେଇ କରିବାକୁ ଫାଷ୍ଟ ଗଲି, ସେତେବେଳେ ଟିକେ ସର୍ଟ ହେଇଗଲା ରୋଷେଇଟା। ତ ସିଏ ତାଙ୍କୁ ପଚାରିଲେ, ତୋର ବାପ ଘରକୁ ଆଣିଛୁ କାହିଁକି, ଏମିତି ରୋଷେଇ କରୁଛୁ କହିକି ଲାତଟେ ମାରିଦେଇଥିଲେ।
କେବେ?
ସେ ବାହାଘର 3 ଦିନ ପରେ।
ଆଚ୍ଛା।
ତାପରେ ଏମିତି ଏମିତି ହେଇକି ଛୋଟ ଛୋଟ ଝଗଡ଼ା ହୁଏ। ତ ସେ ବାପ ଘରକୁ ଯାଏ, ସେ ତାକୁ ବୁଝେଇକିରି ଆଣନ୍ତି, ଏମିତି ଝଗଡ଼ା ହେଇ ଚାଲିଥାଏ। କିନ୍ତୁ ଏବେ ଗୋଟେ ଦିନ ତାକୁ ମାରିଥିଲେ, ଯେଉଁ ତାର କ'ଣ କାନକୁ ପୁରା ବ୍ଲଡ଼ ବାହାରିଥିଲା। ବ୍ଲଡ଼ ବାହାରି ସେ ତାର ବାପ ଘରକୁ ଯାଇଥିଲା। ତାପରେ ତାକୁ ବୁଝେଇକିରି ଘରକୁ ଆଣିଥିଲେ ଗୋଟେ, ସେଟା ମାନେ ଜାନୁଆରୀ 1 ଦିନ, 1 ତାରିଖ ଦିନ।
ଆଚ୍ଛା, ଏଇ 2024?
ଆଜ୍ଞା।
ଓକେ।
ତ ଏବେ କ'ଣ ହେଇଛି, ଏବେ ମାସେ ହେଲା ସେ ଝଗଡ଼ା ହେଇକିରି ପଳେଇ ଆସିଛି।
କେଶବ, ସେ ମାରପିଟ କଥା କହୁଛନ୍ତି ଯେଉଁ, କ'ଣ କେଦୂର ସତ, କ'ଣ ମିଛ?
ମାରପିଟ ବୋଲେ ଆଜ୍ଞା ସବୁବେଳେ ଅଶାନ୍ତି ହେଉଛି। ମୁଁ ଘରେ ପଶିଲେ ପାଟି ଆରମ୍ଭ।
ନାଇଁ, ବାଡ଼େଇବା କଥା ସତ କି ମିଛ?
ବାଡ଼େଇବାରେ ମିଛ ନାହିଁ।
ସେ ଯେଉଁ ବାହାଘର 3 ଦିନ ପରେ ଯେଉଁ
କିଏ କୋଉ 3 ଦିନ ପରେ ହେଇଥିଲା ମୋର ମନ ନାହିଁ।
ନାଇଁ, କ'ଣ ମାରିବା ଲୋକର ମନ ନାହିଁ, ଯିଏ ମାଡ଼ ଖାଇଛି ତାଙ୍କର ମନ ଅଛି। ଆଉ
ପାଟି ଘରେ ପଶିଲା ମାନେ ପାଟି ଆବାଜ ଜୋର।
ସେ କାହିଁକି ପାଟି କରୁଛି? ପାଟି କାହିଁକି କରୁଛି?
ତାକୁ ପଚାରନ୍ତୁ
କାହିଁ ଆପଣ କାହିଁ ପାଟି କରନ୍ତି?
କାହିଁକି ଆଉ ପାଟି କରୁଛୁ ବୋଲି।
କିଛି ପଚାରିବି କ'ଣ ବି ଏ ଜିନିଷ ଗୁଡ଼ା କାହିଁ ବାକି କରୁଛ, କ'ଣ ବି ମେସିନ୍ ଆଣିଲ? ଗ୍ରୁପ୍ ଲୋନ୍ରେ 50 50 ହଜାରରେ ଉଠେଇଲେଣି, ଖାଲି ମେସିନ୍ ଆଣୁଛନ୍ତି। ଖାଲି ଘରେ ଟଙ୍କାଟେ ହେଲେ ଖର୍ଚ୍ଚ କର, ଖାଲି ଗ୍ରୁପ୍ ସୁଝିବେ, ମେସିନ୍ କିଣିବେ, ଆଉ କିଛି ନାହିଁ। ଆଡ଼ୁ ତାଡ଼ୁ ଖାଲି ପଇସା ମାଗୁଛନ୍ତି।
କ'ଣ ସବୁ ମେସିନ୍, କ'ଣ ସବୁ?
ସେ ଗହମ, ଚାଉଳ, ଚୁଡ଼ା, ତେଲ ମେସିନ୍, ସବୁ ପ୍ରକାର ମେସିନ୍ ଦରକାର ପାଇଲେ ମାନେ ଲୋକଙ୍କଠୁ ହେଲେ ପଇସା ମାଗିଛନ୍ତି, ସାହି ପଡ଼ିଶାଠୁ ହେଲେ।
ଘର ପାଇଁ ତ ଇନକମ୍ କରୁଛନ୍ତି ନା, ସେ କ'ଣ
ଘର ବି ଇନକମ୍ କଲେ ଆଜ୍ଞା ଚାରିଆଡ଼େ ଖାଲି ବାକି ଖାଲି।
ନା କ'ଣ ପଇସା ପତ୍ର ଘରକୁ ଦିଅନ୍ତିନି? ମାନେ କେମିତି ତାହେଲେ ଘର କେମିତି ଚଳେ, ଖାଇବା ପିଇବା କେମିତି?
ଘରେ ମାନେ ମୁଁ ଯାହା ଲୁଚା ଛପା ମିଲ୍ରୁ ଲୁଚା ଛପା 20 30 କରି କାଢ଼ିକିରି ପିଲା ବି ବିସ୍କେଟ୍ ଏମିତି ସବୁ କିଣେ।
ଯଜମାନ ଅଛି ନା, 300 ଯଜମାନ କରୁଛନ୍ତି।
300 ଘର ତାଙ୍କର ଯଜମାନ, ତାହିଁରୁ ଅଧା ତାଙ୍କର 150 ଘର।
ହୁଁ
ଡେଲି 1000 1500 ତାଙ୍କର କହିବା ହିସାବରେ ଇନକମ୍ ହେଉଛି। ଏ ଯେଉଁ ଯଜମାନ କାମ କରିସାରିଲା ପରେ ଘରକୁ ଆସିକି ସେ ମିଲ୍ ଚଲେଇକିରି ତାହିଁରେ ବି ଇନକମ୍ କରନ୍ତି।
ହୁଁ
ଯେଉଁ ଲୋନ୍ଟା ଆଣନ୍ତି, ଇନଷ୍ଟଲମେଣ୍ଟ ଗ୍ରୁପ୍ରୁ ପେମେଣ୍ଟ ଉଠାନ୍ତି, ଏ ବିଜନେସ୍ କରିକିରି ସେ ପେମେଣ୍ଟ କରନ୍ତି। ସେଇଟା ତାଙ୍କୁ ଏଲର୍ଜି ଯେ ଏତେ ମସିନ୍ କାହିଁକି ଆଣୁଛନ୍ତି, ଏତେ ଟେନସନ୍ ନେଉଛନ୍ତି, ଇଏ କରୁଛନ୍ତି।
ନା, ତାକୁ ଏଲାର୍ଜି ମାନେ ସେ ବୋଧେ ସୁଝାନ୍ତିନି ଠିକ୍ ଟାଇମରେ ପଇସା।
ନାଇଁ, ଲୋକ ଯେତେବେଳେ ମାଗିବାକୁ ଆସନ୍ତି ଘରକୁ, ସେଇଟା ସେ କହେ।
ଦେଖନ୍ତୁ, ଲୋନ୍ ଆଣିଛେ ତ ଘରକୁ ପେମେଣ୍ଟ ମାଗି ଆସିବେ, ଏଇଟା କମ୍ପଲସରି।
ହଁ,
ତାଙ୍କେ ନଥାନ୍ତି,
ସେ ଟାଇମ୍ରେ କିଏ ଧର 2-4 ଦିନ ଲେଟ୍ ଆଗ ପଛ ହୁଏ ତ କିଏ କ'ଣ କହେ ତ ତାଙ୍କୁ।
ପଇସାର ହିସାବ ନଥାଏ ତାଙ୍କର। ଯେଉଁ ଚପଲଟା କିଣିଥିବେ 200 ଟଙ୍କାରେ, ସେ 2 ଦିନ ଭିତରେ ହଜିଦିବ, ମାନେ ହଜିଯାଏ ସେ ଚପଲ। ଚପଲ ହଜିଯାଏ, ମୋବାଇଲ ବି ଛାଡ଼ି ଦିଅନ୍ତି। କାହିଁକି ଛାଡ଼ିଛ, କାହିଁକି ଚପଲ ଏତେ ଏତେ ରେଟ୍ ଦେଇ କିଣୁଛ କମେ, ଚପଲ ହଜୁଛ କମେ? 2 ଦିନ କିଣିନଥିବେ, 3 ଦିନ ଭିତରୁ ଗାୟବ।
କିଛି ପଇସା ପତ୍ର ଦିଅନ୍ତି କି ନାହିଁ?
ପରିବାର ହାତରେ କିଛି ଦିଅନ୍ତିନି, କିନ୍ତୁ ସବୁ କିଣାକିଣି କରି ଦିଅ ରଖନ୍ତି ଘରେ।
ନା, ଦିଅନ୍ତିନି, ହାତରେ କିଛି ଦିଅନ୍ତିନି। ଘରେ ବି କିଛି ମାନେ ହଁ ଯାହା ଅଛି ଯେମିତି ଚଳୁଛୁ ଚଳୁ।
ଆଉ କେମିତି ଆପଣ ଚଳୁଛନ୍ତି, କେମିତି ଆପଣ ପିଲା ଛୁଆ କେତେ ଜଣ, କେମିତି ସେମାନେ କେଉଁ କେଉଁ ବୟସ, କେତେ ବୟସ ହେଲାଣି ତାଙ୍କୁ?
ପୁଅଟେ ଝିଅଟେ, 18 ବର୍ଷ ଆଉ ଜଣକୁ 5 ବର୍ଷ।
ତ ବିନା ଯଦି ବାପା ପଇସା ନ ଦେବେ, ଘରର ମୁରବୀ ଯଦି ପଇସା, କେମିତି ଘର କେମିତି ଚଳିବ?
ଘର
କେମିତି ଚଳିଲା ଏତେ ବର୍ଷ, କେମିତି ଚଳିଲା?
ନାଇଁ, ସେ ଶାସ୍ତ୍ରୀ ଯେଉଁ ବେଦ ପାଠ ପଢ଼ୁଛି ହଷ୍ଟେଲରେ ରହିକିରି ପୁଅଟା, ଝିଅଟା 5 ବର୍ଷ 4 ବର୍ଷ।
ସେ
ହୁଁ
ଘରର ସେ କହୁଛନ୍ତି ପରିବା ବୋଲିଆରେ ଆମେ କିଣୁନୁ, ଆମ ଯେତିକି ମିଳୁଛି।
ହୁଁ
ଆଉ ଚାଉଳ ପ୍ରାୟ 10-12 କୁଇଣ୍ଟାଲ ବିକୁଛନ୍ତି
ଯାଇ ଚାଉଳ ଏସବୁ।
ହୁଁ ହୁଁ
ବର୍ଷକୁ, ଆଉ ଡାଲି ଫାଲି ତ ହେଇଯାଉଛି। ଯେତିକି ପରିବା କିଣିଥିବେ ହାର୍ଡ଼ଲି 1000 ଟଙ୍କା ଭିତରେ ଏମିତି ବର୍ଷକୁ କିଣା ହେଉଥିବ, ନହେଲେ ଏନି ପରିବା ତାଙ୍କ ଘରେ ଆଭେଲେବଲ୍।
ତାଙ୍କ ହାତରେ କିଛି ପଇସା ଦିଅନ୍ତି କି?
ଆଜ୍ଞା ଡ୍ରରେ ତ ପଇସା ରହିଲା, ତାକୁ କ'ଣ ଦେବ? ପଇସା ଯାହା ଆଦାୟ ହେଉଛି ଡ୍ରରେ ରହୁଛି, ସେଇଠୁ ଯାହା ଖର୍ଚ୍ଚ ହେଉଛି ଡ୍ର ହିସାବ ଉପରେ।
ଖାଲି ହିସାବ ଉପରେ, ଖାଲି ହିସାବ ଉପରେ। 10 ଟଙ୍କା କୁଆଡ଼େ ଗଲା ମାନେ ହିସାବ ଦାର ଅଛି। ମୁଁ ଯଦି ପନିପରିବାଟା ରଖିଥିବି, ବାହାରୁ ଆସିକି ବିସ୍କେଟ୍ ପ୍ୟାକେଟ୍ ଟିକେ
ଆରେ ଆଜ୍ଞା ସେ 10,000 ଖର୍ଚ୍ଚ
ଆପଣ
କିଣିଥିଲି,
କରିବ
କହୁଛନ୍ତି ଯେ ଚପଲ କିଣନ୍ତି, ଚପଲର ହିସାବ ନାହିଁ, କିନ୍ତୁ ଡ୍ରରରେ ପଇସା ରଖିଲେ ତା ହିସାବ ମାଗନ୍ତି,
ହଁ ତା ହିସାବଟା ମୋତେ ମାଗୁଛନ୍ତି।
କିନ୍ତୁ ଘରକୁ ଯାହା ଚଳିବା ପାଇଁ ଯାହା ଖର୍ଚ୍ଚ ବାର୍ଚ୍ଚ ସବୁ ଦିଅନ୍ତି ଆପଣ।
ଆରେ ଦେବ ବୋଲେ କ'ଣ ସବୁ ଡ୍ରରୁ ଆମର ଖର୍ଚ୍ଚ ହବ, ଯାହା ଆସିଲା ସବୁ ଆମ
ଯଜମାନ କାମ କରି ପେମେଣ୍ଟ ଆଣନ୍ତି ମିଲ୍।
ଆପଣଙ୍କ ପଇସାର କିଛି ଅଭାବ ହେଇନି ଆଜି ପର୍ଯ୍ୟନ୍ତ?
ଅଭାବ ମାନେ ମୁଁ ଯେଉଁଟା ଖର୍ଚ୍ଚ କରିଥିବି ତାର ହିସାବ ନଦେଲେ ବାଡ଼ିଆ
ଆଉ ବାଡ଼େଇବା କଥାଟା ବାରମ୍ବାର ସେ କହୁଛନ୍ତି, ଆପଣ ବି କହୁଛନ୍ତି ଆପଣ ବାଡ଼େଇଛନ୍ତି।
ବାଡ଼େଇବେ, ଆଉ ମେଣ୍ଟାଲ ଟର୍ଚର ଦେଉଛନ୍ତି ସବୁବେଳେ।
ମେଣ୍ଟାଲ ଟର୍ଚର କ'ଣ ଦଉଛନ୍ତି?
ମେଣ୍ଟାଲ ଟର୍ଚର ମାନେ ଯେଉଁଟା ମୁଁ ସଫା କରୁଥିବି, ଘର ପୋଛୁଥିବି ମାନେ କହିଲା ଖାଲି ଘର ପୋଛୁଥା, ଆଉ କ'ଣ ଜ୍ୱର ହେଇଥିବ କି ପେଟ କାଟିଲା ହେଲେ ଖାଲି ଘର ପୋଛୁଛୁ, ଲୁଗା କାଚୁଛୁ, ଖାଲି ଏଇ ଯାହା ସିନା। ଆଉ କ'ଣ ମୁଁ ଘରର କାମ କରେ, ବାହାରେ ବି କାମ କରେ।
ବାହାରେ କ'ଣ କର?
ବାହାରେ ହେଲେ ଏମିତି ମିଲିଂ ଚଲେଇବି, ସବୁ କରିବି, ଘର ସଫା କଲେ ଗାଳି।
କ'ଣ ଘର ପୋଛିବାକୁ କହିଲି, ସେ ପନିପରିବା କାଟୁଥିଲା ଉଠି ହେଇ ପଡ଼େ ବୋଲି କହିଲି, ଏଇଟା ଗୋଟେ କଥା?
ସବୁବେଳେ ବାଡ଼େ,
ଏଇଟା ମାନେ ଗୋଟେ ଆଲୋଚନା ବିଷୟ
ବାକି କରନି ସେ
ତମେ ତାକୁ ମାରିବାଟା ଗୋଟେ ସମସ୍ୟା ନୁହଁ, ସେଇଟା ସମସ୍ୟା ନୁହଁ।
ନା? ମାରିବାଟା
ତ ମାରିବାଟା ତୁମର ଅଧିକାର ଅଛି। ସ୍ୱାମୀ, ତମେ ରୋଜଗାର କରୁଛ, ସେ ରୋଜଗାର କରୁନି, ତେଣୁ ତମେ ମାରିବା ତୁମର ଅଧିକାର ଆସିଗଲା, ତମେ ମାରିପାରିବ, ସେଇଟା ସମସ୍ୟା ନାହିଁ।
ନାଇଁ, ରୋଜଗାର କରୁଛୁ
ସେଇଟା ଗୋଟେ କଥା। ମାରିଛି ସେ ବଡ଼ ବଡ଼ ହେଲା, ମୁଁ ମାରିଲି, ଆଉ କ'ଣ ନାଇଁ କି?
ମାରନ୍ତି ବିନା କାରଣରେ।
ଏଇଟା ଦ୍ୱିତୀୟ, ଘର ପୋଛିବାଟା ଗୋଟେ ସମସ୍ୟା? ଘର ପୋଛିବାଟା ତ ସମସ୍ୟା ନାହିଁ।
ଆଜ୍ଞା।
ହଁ, ମୁଁ ଅବଜେକ୍ସନ୍ କଲି, ଘର ପୋଛୁନା, ପୋଛିବନି, ସେତିକି ସିନା।
କେହି ଗଲା।
ସେଇଟା କ'ଣ ସମସ୍ୟା?
ତାର ପାଟି କଲେ ମାଡ଼।
ସେଇଟା ସମସ୍ୟା ନାହିଁ। ହଁ, ସେ ଯେଉଁ କାମ କରୁଛି, ଡ୍ରୟରରୁ ଟଙ୍କା କାଢ଼ିବ, ହିସାବ ଦେବାକୁ ପଡ଼ିବ ତୁମକୁ, ନାଇଁ କି?
କାହିଁ ଟିକିଲି ପ୍ୟାକେଟ୍ ଟେକିଲି ତ ହିସାବ ଦେବା।
ସେ ଯେମିତିକି ସେ ଗୋଟେ ଚୋର ବା ସେ ଚାକରାଣୀ, ତମେ ମାରିଲେ ସେ ସହିବ, ତମେ ଖାଇବାକୁ ନଦେଲେ ସେ ରହିବ, ତମେ
କ'ଣ ହେଲେ ମାରୁଛି?
ନା ନା, ମାରିବେ କାହିଁକି ଆଗ?
ପଇସା ନଦେଲେ ସେ ରହିବ।
ହେଲେ ମାରୁଛ ସେଇଟା କହୁନ।
ଆପଣ ଗୋଟେ
କ'ଣ ହେଲେ ମାରା ହେଉଛି?
ଏ କି କଥା? ତମେ ଗୋଟେ ପୁରୋହିତ କାମ କରୁଛ, ତମେ ଭଗବାନ ଉପରେ ବିଶ୍ୱାସ କରୁଛ, ନିଶ୍ଚୟ ଭଗବାନଙ୍କର ବେଦ ପଢ଼ୁଛ, ଇଏ ଶ୍ଲୋକ ପଢ଼ୁଛ। ଆଁ, ତମେ ଏତେ ଭଗବାନ ବିଶ୍ୱାସ କରୁଛ, ଗୋଟେ ସ୍ତ୍ରୀଟାକୁ ବାବା ତମେ ଗୋଟେ ଚାକରାଣୀ ଭଳିଆ ବ୍ୟବହାର କରୁଛ।
କ'ଣ ଚାକିରି?
ଆଉ ତାକୁ ଚାକରାଣୀ କ'ଣ ମ, ତାକୁ ଗଧ ଭଳିଆ ବିଶ୍ୱାସ ଇଏ କରୁଛ।
କେଉଁ ଚାକିରି ହେଲା?
ଗଧକୁ ମଧ୍ୟ ଆଜିକାଲି ମାରିଲେ କେସ୍ ହେଉଛି,
ହଁ, ଏ ମୋତେ ଫାଶୀ କରିଦିଅ।
ଜେଲ୍ କରୁଛନ୍ତି।
ସ୍ତ୍ରୀ ଉପରକୁ ହାତ ଉଠେଇବାଟା ବହୁତ ଖରାପ କଥା, ଆପଣ ଜାଣନ୍ତି ନା ନାଇଁ?
ଓହୋ, ସିଏ ଲଙ୍ଗଳା ହେଇକି ଡେଇବାଟା ଠିକ୍, ମୋ ପଇତା ଛିଣ୍ଡେଇ ବାଡ଼େଇବାଟା ଠିକ୍।
ସିଏ ମୋତେ ଆଗ ବାଡ଼େଇଲେ
ସିଏ ସ୍ତ୍ରୀ
ନାଇଁ,
କାନମୁଣ୍ଡା
ମୋତେ ପଇତା ଛିଣ୍ଡେଇକିରି ବାଡ଼େଇବାର
ଆପଣ ବାଡ଼େଇଛନ୍ତି?
ମୋତେ କାନମୁଣ୍ଡା ଯେତେବେଳେ ବାଡ଼େଇଲେ ତାର ପଇତାଟା ମୁଁ ଧରି ପକେଇଲି, ଜଷ୍ଟ ତାଙ୍କ କୋତରା ହେଇଥିଲା ପଇତାଟା ଛିଡ଼ିଗଲା।
ତାର ଅଧିକାର ଅଛି।
ଯେକୌଣସି ମାରିବା ମାନେ କାରଣ ଥିଲେ ମଧ୍ୟ ମାରିପାରିବନି, ହାତ ଉଠେଇ ପାରିବନି ଗୋଟେ ସ୍ତ୍ରୀକୁ।
ନା ନା, ସ୍ତ୍ରୀ ମାରିପାରିବ
ଗୋଟେ ସ୍ତ୍ରୀ ବି କାହିଁ ମାରିବ? ମାରିଲାରୁ ମାରିଲା
ନା, ସିଏ ଆଗ ମାରିଛି ଆଜ୍ଞା।
ସେ ପ୍ରଥମେ କାହିଁକି ମାରିଲା କହୁନ?
କେହି ମାରିଲେ ସେ ଘର ଭିତରେ ପଶିଲେ ପାରେ।
ରୋଜଗାର କର
ମୁଁ
ସାର୍, ସାର୍
ଆମ ଘରେ।
ହଉ ଆଜ୍ଞା, ମୁଁ ତାକୁ ମୁଣ୍ଡିଆ ମାରିଲି, ବୁଝିଲ? ମୁଁ ମୁଣ୍ଡିଆ ମାରିଲି, ମୁଁ ଏଠୁ ଉଠିକି ଯାଉଛି, ତମେ ତାକୁ ରଖ, ଭଲ ପୋଷ ତାକୁ।
ବସନ୍ତୁ, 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 ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ।
ନାଇଁ ନାଇଁ ନାଇଁ, ତମେ ତାକୁ ପୋଷ, ମୁଁ ପୋଷି ପାରିବିନି, ବୁଝିଲେ?
ନାଇଁ ନାଇଁ ନାଇଁ,
ଆଉ
ହେଲା
ଆପଣ ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ ମୋ କଥାଟା।
ତମେ ଯୋଉଟା କହିବ ସେଇଟା ନା।
ହେଲା, ବୁଝିଲା।
ସେ କହିଲେ ଯେ ଆପଣ ବାଡ଼ଉଛନ୍ତି, ଆପଣ କହୁଛନ୍ତି ସେ ଆପଣଙ୍କୁ ବାଡ଼େଇଛନ୍ତି,
ହଁ,
ସେ ବାଡ଼େଇଲେ, କାହିଁକି ବାଡ଼େଇଲେ?
ହେଲା? କ'ଣ ପାଇଁ ଆପଣଙ୍କୁ ସେ ବାଡ଼େଇଲେ ମୋତେ କୁହନ୍ତୁ।
ଏବେ ମୁଁ ନଥିଲି, ମୁଁ ନଥିବା ପୋଜିସନରେ ଘରେ ଚାବି ମାରିଦେଇକି ପଳେଇ ଆସିଲା। ମୁଁ ଯଦି ସେ ଟାଇମ୍ରେ ଯଦି ଭେଟି ଯାଇଥାନ୍ତି ବୋଲେ ତ ଆଜ୍ଞା ଜୀବନରେ ମାରି ଦେଇଥାନ୍ତି।
ଚାବି ପକେଇ କୁଆଡ଼େ ଗଲେ ସେ?
ଫେରାର।
କାରଣ କ'ଣ କହୁନ? ତମ ହିସାବରେ କୁହ।
ତାଙ୍କୁ ମୁଁ ଜାଣିନି ଆଜ୍ଞା,
ତମେ
ଚାବି ପକେଇ କୁଆଡ଼େ ଯାଆନ୍ତି?
ଚାବି ପକେଇ ମୁଁ ରୀତି କୁଆଡ଼େ ଯାଏନି। ସେଦିନ ଏକ ପାଟିତୁଣ୍ଡରେ ଏକା ମୁଁ ଘରୁ ବାହାରିଥିଲି, ଆଉ କୁଆଡ଼େ ଘରୁ ବାହାରିନି,
ବାହାରିକିରି ପୁରା ଫେରାର।
ଜୀବନ ଭୟ ଦେଖି।
ଚାବି ପକେଇ ଦେଇ ଯାଇଥିଲେ ସେ
କ'ଣ?
ହଁ,
ଆସିଲା ବେଳକୁ।
ଆରେ ସେ
ଚାବି ପକେଇ ଦେଇ ପଳେଇଥିଲି,
ତମେ ଯେତେବେଳେ
ତ
ଚାବି ନ
ଗଲ ତାକୁ କେସବୁ କହିଲନି, ନାଇଁ ନାଇଁ ସେଠି ମୁଁ ଯାଉଛି
ଆରେ
ହଁ
ଆଉ ତ ମୋତେ ମାରିଲେ ମୁଁ
ଯାଉଥିଲି ମାରିଦେବେ
ହଁ, ବାସ୍,
ଯାଉଛି, ଏସବୁ ଜଣେଇଲାନି।
ଭୟ, ମୋତେ ଭୟ ଦେଖେଇଥିଲି ମାରିଦେଇ ଜୀବନ ବୋଲି, ମୁଁ କାକୁଡ଼ି ଧରି ପଳେଇ
ହଁ।
ନା, ଆପଣ ତ
ଆସିଥିଲି।
ସେ ତ ରାନ୍ଧିକି, ସେ କହୁଛି ରାନ୍ଧିକି, ସେ
ଜଣେ କ୍ରୋଧୀ ଲୋକ ଜଣା ପଡୁଛି। ଆପଣ ଭିତରଟା ବହୁତ ଭଲ,
ରାନ୍ଧିକିରି
ରାନ୍ଧିକି ଗଲା।
ଏ ଲୋକ ଭଲ ଲୋକ, କିନ୍ତୁ କ୍ରୋଧୀ ଲୋକ। ଏ କ୍ରୋଧୀ ଲୋକ ଚଣ୍ଡାଳଠୁ ହୀନ ବୋଲି କଥା କୁହାଯାଏ ନା ନାହିଁ? ଆପଣ କ୍ରୋଧଟା ଆପଣଙ୍କର ନିଜର ଶତ୍ରୁ ହେଇଯାଇଛି।
ସବୁବେଳେ ବାକି କରିକି ମୁଣ୍ଡରେ ବୋଝ ଦେଖି ପେଟ ପାଟି।
ଆପଣ ଭଲ କଥା କହିଲେ ବି ଆପଣ ଯେତେବେଳେ କ୍ରୋଧୀୟ କରୁଛନ୍ତି, ସାଧାରଣ କଥାଟା ବି ଖରାପ ଲାଗୁଛି ଶୁଣିଲେ।